ବିଲେଇ ଦୂର କରେ ହାର୍ଟ ଆଟାକ୍, ପାଖ ମାଡ଼େନି ହୃଦଜନିତ ରୋଗ, ଭଲ ରହେ ମାନସିକ ସ୍ୱାସ୍ଥ୍ୟ ଆଉ ସୁସ୍ଥ ଶରୀର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ବିଲେଇ। ଏକ ରିସର୍ଚ୍ଚରୁ ଏନେଇ ହୋଇଛି ଖୁଲାସା, ଯାହାର ତଥ୍ୟ ଅନେକଙ୍କୁ କରିଛି ଚକିତ। ଘରେ ବିଲେଇ ପାଳିବାକୁ ଅନେକ କରିଥାନ୍ତି ପସନ୍ଦ। ବିଲେଇକୁ ପରିବାରର ସଦସ୍ୟ ଭଳି ଭଲ ପାଆନ୍ତି। ଆଉ କେହି କେହି ଯୁଆଡ଼େ ଗଲେ ଏହାକୁ ସାଙ୍ଗରେ ନିଅନ୍ତି, ପରିବାରର ସଦସ୍ୟ ଭଳି କରନ୍ତି ବ୍ୟବହାର। ଏମିତିକି କିଛି ଲୋକଙ୍କ ଘରେ 5ରୁ 10ଟି ବିଲେଇ ମଧ୍ୟ ରହିଥାଏ। ତେବେ କେବଳ ଘରେ ଆମୋଦ ପ୍ରମୋଦ କରେନି ବିଲେଇ, ଦୂର କରିଥାଏ ଅନେକ ରୋଗ ଆଉ ବ୍ୟାଧି। ମେଡିକାଲ ନ୍ୟୁଜ୍ ଟୁଡେ ବିଲେଇକୁ ନେଇ କହିଛି ଏକ ବଡ଼ କଥା। କୁଆଡ଼େ ବିଲେଇ ଆଉ ମଣିଷର ସମ୍ପର୍କ 9000 ବର୍ଷ ପୁରୁଣା। ପ୍ରଥମେ ଚୀନରେ ମଣିଷ ଆଉ ବିଲେଇ ମଧ୍ୟରେ ଥିବା ସମ୍ପର୍କର ମିଳିଥିଲା ପ୍ରମାଣ। ଇଜିପ୍ଟରେ ବି ବିଲେଇକୁ ନେଇ ରହିଛି ଅନେକ ବିଶ୍ୱାସ ଆଉ ପରମ୍ପରା। କେବଳ ଏହି ଦୁଇ ଦେଶ ନୁହେଁ, ବିଶ୍ୱର ପ୍ରାୟ ସବୁ ଦେଶରେ ବିଲେଇଙ୍କୁ ନେଇ ରହିଛି ଭଳିକି ଭଳି କଥା ଓ ବିଶ୍ୱାସ। କିଛି ଜାଗାରେ ତ ବିଲେଇଙ୍କୁ ଈଶ୍ୱରଙ୍କ ଭଳି ମଧ୍ୟ ପୂଜା କରନ୍ତି ଲୋକେ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବିଲେଇ ରଖୁଥିବା ବ୍ୟକ୍ତିଙ୍କୁ ହୃଦଘାତ ଆଶଙ୍କା 33% କମ୍। ମନୁଷ୍ୟର ଷ୍ଟ୍ରେସ୍ ଆଉ ବ୍ଲଡ ପ୍ରେସର ମଧ୍ୟ କମ୍ କରିଥାଏ ବିଲେଇ, ଯାହା ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିଥାଏ। ଶରୀରରେ ରକ୍ତ ସଞ୍ଚାଳନ ଖୁବ୍ ଭଲରେ ହୋଇଥାଏ। ଏପରିକି କୁକୁର ବଦଳରେ ବିଲେଇ ରଖୁଥିବା ବ୍ୟକ୍ତି ଅଧିକ ସୁସ୍ଥ ରୁହନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ରିସର୍ଚ୍ଚ ପାଇଁ ଗବେଷକମାନେ ଖୁବ୍ ପରିଶ୍ରମ କରିଥିଲେ। 10 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଗବେଷଣା। 4000ରୁ ଅଧିକ ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା। ପ୍ରାୟ 1000 ବୈଜ୍ଞାନିକ ନାନା ଦିଗରୁ ତର୍ଜମା କରି ଏ ରିପୋର୍ଟ ତିଆରି କରିଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଲୋକଙ୍କୁ ରିସର୍ଚ୍ଚରେ ସାମିଲ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶ ଆମେରିକୀୟ ଥିଲେ। କାରଣ ଆମେରିକାରେ ବିଲେଇ ପାଳିବାର କ୍ରେଜ୍ ସବୁଠାରୁ ଅଧିକ। ତେଣୁ ସେମାନଙ୍କ ଉପରେ ଗବେଷଣା କରିବା ପରେ ପ୍ରକୃତ ତଥ୍ୟ ଆସିବ ବୋଲି ବୈଜ୍ଞାନିକମାନେ ଜାଣିଥିଲେ। ଏବେ ରିପୋର୍ଟ ପ୍ରକାଶ ପାଇଲା ପରେ ଲୋକେ ବିଲେଇ ପାଳିବା ଆରମ୍ଭ କଲେଣି। ଆପଣ ଘରେ ବିଲେଇ ରଖିବେ ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.